ଆଜି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ରାଜଧାନୀ ଭୁବନେଶ୍ୱରରେ ମହାସମାରୋହରେ ପାଳନ ହୋଇଯାଇଛି। ଜାଗର ଯାତ୍ରାରେ ଆଜି ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା କଡ଼ାକଡ଼ି ଭାବରେ ପାଳନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜଧାନୀର ନୂତନ ପୁଲିସ କମିଶନର, ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ, ବଲିଉଡର ଖ୍ୟାତନାମା ସଙ୍ଗୀତଜ୍ଞ ଅନୁ ମଲ୍ଲିକ ପ୍ରମୁଖ ଯୋଗଦେଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଏକ ସୁନ୍ଦର ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା ପାଇଁ ପ୍ରଶାସନ ତରଫରୁ ଏହାର ସୌନ୍ଦର୍ଯ୍ୟୀକରଣ ପାଇଁ ନିଆଯାଇଥିବା ପଦକ୍ଷେପ ଆଜିର ଜାଗର ଯାତ୍ରାକୁ ଅତ୍ୟନ୍ତ ଉଚ୍ଚ କୋଟିର କରିଦେଇଥିଲା। ଦେଖନ୍ତୁ ପୁରା ରିପୋର୍ଟ। ଭୁବନେଶ୍ୱରରୁ ସତ୍ୟ ସ୍ୱରୂପ ମିଶ୍ରଙ୍କ ସହ ସୁରେଶ ଚନ୍ଦ୍ରଙ୍କ ରିପୋର୍ଟ, ଆବଜିମିନି ମିଡ଼ିଆ 24।
ହଁ, ମାନେ ତମେ ଯଦି କ୍ୟାସ୍ ଯଦି ୱିଡ୍ର କରିବ ସେଥିରୁ ATM ଭଳିଆ, ବୁଝିପାରିଲ କି ନାହିଁ? ପହଞ୍ଚିଯାଇଛୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ। ଏଠି ଆଜି ଜାଗରର ଦିନ। ଜାଗର ଆଜି କେମିତି ପାଳନ ହେଉଛି ଏଠି ଆମକୁ ଦେଖିବାକୁ ଆଜି ମିଳିଥିଲା। ଏଇ କୋଭିଡ଼ କଟକଣାର ନିୟମ ମାନି ଯେଉଁ ଜାଗର ପାଳନ ହେଉଛି, ଆଜି ଆମେ ପଚାରି ବୁଝିବା। ନନା, କିଛି କୁହନ୍ତୁ।
ମୋ ନାଁ ହେଉଛି ଆଲୋକ ସମର୍ଥା। ମୁଁ ସମର୍ଥା ସେବାୟତ। ଆମର ମହାଦୀପ ଆଉ ବାନା ଚଢ଼ାଇବା ସେବା ହେଉଛି ଆମର। କୋଭିଡ଼ର ସିଚୁଏସନ୍ ଯାହା ଅଛି, ତାକୁ ନେଇକି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଆଉ ଗଲା କାଲିର ଡିସିସନ୍ ଯାହା ଥିଲା, ଆଜି ଡିସିସନ୍ରେ କିଛି ଚେଞ୍ଜେସ୍ ଆସିଛି। ଯାହା ବି ହେଉଛି ଠିକ୍ଠାକ୍ ହେଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ସମସ୍ତେ ପିନ୍ଧିକି ଆସୁଛନ୍ତି ଆଉ ସୁରୁଖୁରୁରେ ଚାଲିଛି ସେବା। ଏପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଚାଲିଛି।
ନନା, ଆମେ ପଚାରିବାକୁ ଚାହିଁବୁ ଯେ ମହାଦୀପ କେତେବେଳେ ଉଠିବ?
ମହାଦୀପ ଆଜି 10ଟାରେ ଉଠିବାର ସମୟସୀମା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କହିହେବନି। ଜଲ୍ଦି ହେଇପାରେ, କିଛି ସମୟ ଲେଟ୍ ବି ହେଇପାରେ।
କିଛି ଅସୁବିଧା ବା ବାଧା ବା ବିଘ୍ନ?
ନା, ସେମିତି କିଛି ଆସିନି ଏପର୍ଯ୍ୟନ୍ତ, ସେମିତି କିଛି ଅସୁବିଧା ହେଇନି। ସବୁ ଠିକ୍ଠାକ୍ ଚାଲିଛି। ଏ ବର୍ଷ କୋଭିଡ଼ ପାଇଁ ଟିକେ ଭକ୍ତ କମିଯାଇଛନ୍ତି ମନ୍ଦିରରେ, କିନ୍ତୁ ବାକି ସବୁ ଠିକ୍ଠାକ୍ ଏପର୍ଯ୍ୟନ୍ତ ଚାଲିଛି।
ନନା, ଆପଣ କିଛି କହିବାକୁ ଚାହିଁବେ?
ମୋ ନାଁ ଅଶ୍ୱିନ ସମର୍ଥା, ସମର୍ଥା ସେବାୟତ, ମହାଦୀପ ବାନା ଆମର ପାଳି। ତ ସବୁ ତ ଠିକ୍ଠାକ୍ ଚାଲିଛି। ଦେଖାଯାଉ, ଭଗବାନ ଦୟାରୁ ଯଦି ଜଲ୍ଦି ଉଠିପାରେ ଲୋକ ପାଇଁ ଭଲ। ଉପାସ ତାଙ୍କର ଥିବ ନା, ଲୋକ ପାଇଁ ଭଲ। ଯଦି ନୀତି ମାରା ହେଇପାରେ, କହି ହେଉନି ନା, ସେଇଟା କିଛି କହି ହେଉନି। ଦିଦିଙ୍କ କଥା, ନୀତି ଉପରେ କଥା, ଟିକେ ଭୁଲ ଭାଲ ହେଲେ ପୁଣି ଷ୍ଟାର୍ଟ ହେବ ଆଉଥରେ, ବୁଝିପାରୁଛନ୍ତି ତ?
ତ ଆଜି ମାନେ ଅନ୍ନପ୍ରସାଦର ଯେଉଁ କିଛି ଇଏ ହେଇଛି, ତ ଅନ୍ନପ୍ରସାଦ ଉପରେ ମାନେ କ'ଣ କେତେ ମାତ୍ରାରେ ଅନ୍ନପ୍ରସାଦ ଯାଉଛି, ଆମର ଭକ୍ତଗଣ କେତେ ମାତ୍ରାରେ ତାକୁ ମାନେ ଗ୍ରହଣ କରିପାରିବେ, କ'ଣ କେମିତି ତାର ବିଧି, ମାନେ କ'ଣ କେମିତି ଆଜି ରଖିଛନ୍ତି?
ଅନ୍ନପ୍ରସାଦ ତ ମାନେ ହୁଏ ପ୍ରତିବର୍ଷ ଆମର 1.5 ଲକ୍ଷ ପାଖାପାଖି ବେଢ଼ା ଭିତରେ ଥାଆନ୍ତି। ଏ ବର୍ଷ କୋଭିଡ଼ କଟକଣା ଯେଉଁ ସରକାର ଆଗରୁ କହିଦେଇଛନ୍ତି, ତ ଟିକେ ଡାଉନ୍ ଅଛନ୍ତି, ମାନେ କମ୍ ଅଛନ୍ତି। ଆଉ ତ ସେଇ କ୍ୱାଣ୍ଟିଟିରେ ରନ୍ଧା ହେଇଥିବ।
ସେଇ
ସୁଆର ସେବକ ତାଙ୍କର ସେବା କରିବେ, ତାଙ୍କର ସେ ତାଙ୍କ ହିସାବରେ କରିଥିବେ, କେତେ କ'ଣ ହେଇଛି, କମିଛି କେତେ କ'ଣ, ସେଇ ହିସାବରେ ସେ ତାଙ୍କର ରାନ୍ଧିଥିବେ।
ଆଜି ଆମେ ସୁଆର ସେବକଙ୍କ ପାଖରେ ପହଞ୍ଚିଛୁ। ତାଙ୍କ ପାଖରୁ ପ୍ରତିକ୍ରିୟା ବୁଝି ନେବା ଯେ ଆଜି କେମିତି ଅନ୍ନପ୍ରସାଦ ଲାଗିବ, କେତେବେଳେ ଲାଗିଛି ବା ଲାଗିବାର ଅଛି, କ'ଣ କେମିତି ତାର କୋଭିଡ଼ କଟକଣା ନିୟମ ମାନେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇଛି, ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ନାଁଟା?
ବିଶ୍ୱଜିତ ମୋହନ।
ଆଜି ଅନ୍ନପ୍ରସାଦ କେତେବେଳେ ଲାଗି ସାରିଲାଣି ନା ଲାଗିବ ନା କ'ଣ କେମିତି?
ମା ଅନ୍ନ ମହାପ୍ରସାଦ ତ ବାହାରି ସାରିଲାଣି। କୋଭିଡ଼ କଟକଣା ଯୋଗୁଁ ଯେହେତୁ ଲୋକ ଆସିପାରୁନାହାନ୍ତି, ସେଥିପାଇଁ ଟିକେ ଏତେଟା ବି ମାତ୍ରାରେ ବିକ୍ରି ହେଇପାରିନି। ଦେଖାଯାଉ, ମହାଦୀପ ଉଠିଲା ପରେ ଯଦି କିଛିଟା ବିକ୍ରି ହେଇପାରେ ତ।
ତ ଅନ୍ନପ୍ରସାଦ ଅଲରେଡ଼ି ଲାଗି ସାରିଲାଣି ତାହେଲେ?
ଆଜ୍ଞା, ବାହାରି ସାରିଲାଣି।
ତ ପ୍ରସାଦ କେତେବେଳେ ପାଇବେ ଭକ୍ତଗଣ ମାନେ?
ପ୍ରସାଦ ଏବେ ମିଳୁଛି, ଆଉ ଯଦି ଚାହିଁବେ ଆନନ୍ଦ ବଜାରରୁ ଯାଇ କିଣିପାରିବେ, ନହେଲେ ମହାଦୀପ ଉଠିଲା ପରେ ଯେଉଁ ଭକ୍ତମାନେ ଉପବାସ କରିଛନ୍ତି, ଉପବାସ ଭାଙ୍ଗିକି ଯାଇ କିଣିପାରିବେ।
ହଉ, ଠିକ୍ ଅଛି, ଧନ୍ୟବାଦ।
विश्वनाथम्।
Jagannath Nath सदानन्द भाजा।
मुझे बहुत बहुत महाशिवरात्रि के दिन पर लिंगराज जी के दर्शन हुए हैं, बहुत अच्छा लग रहा है। मैं ओडिशा प्रांत को बहुत प्यार करता हूँ, भुवनेश्वर वाले निवासियों को बहुत प्यार करता हूँ और मैं खुशनसीब हूँ कि मुझे लिंगराज जी का न्योता मिला और मैं यहाँ आया। और मैंने आज देखो आपके सामने ही स्टेज के ऊपर पता नहीं शक्ति मिली, मैंने भजन बना लिया और जो भजन शिव जी का बना है सामने, ये इनकी कृपा है।
सर, आपने बहुत सारे गाने लिखे हैं, बनाए हैं, म्यूजिक दिए हैं, उड़िया में कैसे कब करेंगे सर? लोग जानना चाहते हैं उड़िया भाषा में आप कब गाने गा रहे हैं?
आपने बोला है जरूर, मेरे दिल की ख्वाहिश है कि उड़ीसा में भी मैं गाना करूं।
थोड़ा थोड़ा भीड़ हो जाएगा।
हर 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 महादेव, हर हर महादेव।
सर, उड़िया में भुवनेश्वर आए, अभी दर्शन किए महाप्रभु का, कैसा रहा, आपको कैसा लगा?
ओम नमः शिवाय। बहुत अच्छा लगा, बल्कि मुझे एक मिनट, मुझे प्रसाद चाहिए, प्रसाद।
सर?
प्रसाद, प्रसाद।
वो जो ये प्रसाद का खाने वाला था प्रसाद हमारा।
मुझे वो प्रसाद कहाँ मिलेगा? प्रसाद।
आइए ना।
एक मिनट, मैं प्रसाद।
टिकट टिकट।
आजा ना। अरे
मैं हूँ।
आइए ना।
आप आइए, आप आइए।